ପଇସା କ'ଣ ହେବ? ଘରେ ଏଇଠି ରୁହ, ରୋଜଗାର କର, ଗାଁରେ ରୁହ, ସ୍ତ୍ରୀ ପିଲା ସମସ୍ତଙ୍କୁ ଦେଖ, ତାଙ୍କ ସାହାଯ୍ୟ କର, ତାଙ୍କ ସାଥିରେ ରୁହ, ତାଙ୍କ ସହିତ ରହିକି ରୋଜଗାର କରିକି ଚଳ।
ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଗୋଟେ କୁକୁଡ଼ା ଲେୟାର ତଳେ ରଖାହେଇଛି, ଆଉ ଗୋଟେ ବେଡ୍ ଉପରେ କରାହେଇଛି। ବେଡ୍ କରାହେଇଛି ବାଉଁଶରେ, ତା ଦେହରେ ନେଟିଂ ଦେଇକି ବଡ଼ ସୁନ୍ଦର ଭାବରେ କୁକୁଡ଼ା ଗୁଡ଼ିକ ରଖାହେଇଛି। ଆମେ ବୁଝିବା ଭିତରେ ଡିଫରେନ୍ସଟା କ'ଣ। ଏପଟେ ବି ଦେଖନ୍ତୁ, ଏପଟେ ସେମିତି ହେଇଛି। ବେଡ୍ ଉପରେ ହେଇଛି କୁକୁଡ଼ା, ନେଟ୍ କରିକି ବାଉଁଶରେ ତା ଉପରେ ରଖାହେଇଛି। ଏ ସାଇଡ଼ରେ ପୁଣି ତଳେ ବି ରଖାହେଇଛି।
ସନାତନ ଖୁଣ୍ଟିଆ, ହଂସପଡ଼ା, କେନ୍ଦୁବାରି ସାହି, ପୋଷ୍ଟ ଚଉଁରପଦା, ଥାନା ନିମାପଡ଼ା, ଜିଲ୍ଲା ପୁରୀ। ମୁଁ +2 ପାଠ ପଢ଼ିଥିଲି। +2 ପାଠ ପଢ଼ି ସାରିଲା ପରେ ସେଇଠୁ PMRI loan ଗୋଟେ କଲି। PMRI loan ପରେ ଗୋଟେ ଅଟୋ କାଢ଼ିଲି। ଅଟୋ କାଢ଼ିଲା ପରେ ଅଟୋ 10-15 ବର୍ଷ ବେପାର କଲି। ଗୋଟେ ଅଟୋରୁ ତିନି ଚାରିଟା ଗାଡ଼ି ବି କଲି, ପ୍ୟାସେଞ୍ଜର ଅଟୋ କଲି, ଟାଟା ଏସି ବି କଲି। ତାପରେ ବହୁତ ଦିନ ବେପାର ହେଲା। ବେପାର ହେଲା ପରେ ରାସ୍ତାଘାଟ ବହୁତ ପ୍ରକାର ରିକ୍ସ ଗାଡ଼ି ଘୋଡ଼ା ଚଲେଇଲା ଭିତରେ। ତାପରେ କୋଭିଡ଼ ପହଞ୍ଚିଲା। କୋଭିଡ଼ ପହଞ୍ଚିଲା ଭିତରେ ଗାଡ଼ି ବେପାର କମିଗଲା। କମିଗଲା ଭିତରେ ସେଇଠୁ ଆମେ ଦେଖିଲେ ଆଉ ଗୋଟେ ନିଜ ରୋଜଗାର କ'ଣ କରିବା। ନିଜ ରୋଜଗାର କରିବା, ଆମର ଗାଁ ପାଖରେ ଜମି ଥିଲା ରୋଡ଼ ସାଇଡ଼୍ ପରେ, କୁକୁଡ଼ା ଫାର୍ମ କରିବି ବୋଲି ଭାବିଲୁ। ଆମେ ଆଉ ଭାବିଲୁ, ଭାବିକି ଫାର୍ମ ତିଆରି କଲୁ। 2 ବର୍ଷ ହେଲାଣି ଫାର୍ମ ଚାଲିଛି, ରୋଜଗାର ବି ଭଲ ଚାଲିଛି। ଆଉ ମୋ ଫାର୍ମର କାପାସିଟି ହେଲା 2500 ସ୍କୋୟାର ଫୁଟ। ମୁଁ ଛୁଆ 1700 1800 ଛୁଆ ପକାଉଛି। ଛୁଆର ଯତ୍ନ ନେଲା ପରେ କୁକୁଡ଼ା 40 ଦିନ ପରେ ଲିଫ୍ଟିଂ ହେଉଛି। ଆଉ କୁକୁଡ଼ାଙ୍କୁ ଦାନା ଦିଆହେଉଛି, ତା ଅନୁସାରେ ଦାନା ଦିଆହେଉଛି, ସେ ଅନୁସାରେ ଗ୍ରୋଥ୍ ହେଉଛି। 40 ଦିନ ଭିତରେ କୁକୁଡ଼ା ଲିଫ୍ଟିଂ ହେଉଛି। ଲିଫ୍ଟିଂ ହେଲା ପରେ କୁକୁଡ଼ା ପ୍ରଫିଟ୍ କେଉଁ ବ୍ୟାଚ୍ରେ 30,000, 40,000, କେଉଁ ବ୍ୟାଚ୍ରେ ଟିକେ କମିଯାଉଛି, ଏମିତି ଚାଲିଛି ଆଉ।
ଆଚ୍ଛା, ଅଟୋରେ ବେଶୀ ଲାଭ ହେଉଥିଲା ନା ଏଥିରେ ହେଉଛି?
ଅଟୋରେ ରାସ୍ତାଘାଟ ଲାଭ ବି ହେଉଥିଲା। ଅଟୋରୁ ତିନି ଚାରି ଖଣ୍ଡ ଗାଡ଼ି କଲି, କେମିତି କଲି, ରୋଜଗାର ଥିଲା। କିନ୍ତୁ ଗାଡ଼ି ଭଡ଼ା ରିକ୍ସ, ବୟସ ହେଇଗଲା, ଆଉ ସେଥିପାଇଁ ଆଉ ବେପାର ବି କମିଲା, ଗାଡ଼ି ଭଡ଼ା ବହୁତ ବଢ଼ିଲା। ସେଇଥିପାଇଁ ଫାର୍ମ କଲି। ଫାର୍ମରେ ରୋଜଗାର ଭଲ ଅଛି। ଆମର ବି ଚାଷ ଅଛି, ଧାନ ଚାଷ ଅଛି। ସେ ଅଟୋରୁ ରୋଜଗାର କରିକି ମୋ ଫ୍ୟାମିଲି ମେଣ୍ଟେନ୍ କଲି। ଆଉ ସେଇଥିରୁ ମୋର ସବୁ କିଛି। ଆଉ ଆଜି ବି ଫାର୍ମ ଠିଆ ହେଇଛି ସେଇ ଅଟୋରୁ। ଆଜି ଯାହା କିଛି କରିଛି ମୁଁ, ସେଇ ଅଟୋ ହିଁ ମୋର ସବୁ କିଛି କରିଛି।
ମୋ ସ୍ୱାମୀ, ମୋ ଶାଶୁ, ମୋ ପୁଅ, ଗୋଟେ ପୁଅ। ମୋ ପୁଅ +2 ପଢ଼ୁଛି। +2 ପଢ଼ୁଛି। ତାପରେ ଆମେ ବି ଭଲରେ ଚଳୁଛୁ ଆଉ ଚାଷ ବି କରୁଛୁ। ତାପରେ ଗାଈ ରଖିଛୁ, ସେଥିରେ ବି ଭଲ ଦୁଇ ପଇସା ଇନକମ୍ କରୁଛୁ ଗାଈରେ। ଚାଷରେ ବି ଦୁଇ ଜଣ ମିଶିକି ଚାଷ କରୁଛୁ, ସେଥିରେ ବି ଇନକମ୍ କରୁଛୁ। ବାହାଘର ପରେ ଆମର ବହୁତ ଅସୁବିଧା ଥିଲା, ପଇସା ପତ୍ରର ବହୁତ ଅସୁବିଧା ଥିଲା। ତାପରେ ରୋଜଗାର ତ ଧାନ ଚାଷ କେବଳ ଥିଲା, ଆଉ କିଛି ନଥିଲା। PMରେ ଲୋନ୍ କରିକି ଗୋଟେ ଅଟୋ ବାହାର କଲେ, ସେଥିରୁ କିଛି ରୋଜଗାର ହେଲା। ରୋଜଗାର ହେଲା, ଦୁଇଟା ଅଟୋ ବାହାରିଲା, ଗୋଟେ ଟାଟା ଏସି ବାହାରିଲା। ରୋଜଗାର ହେଲା ଯେ ବହୁତ ସମୟ ସେ ବାହାରେ ରହୁଥିଲେ। ବାହାରେ ରହିଲା, ଘରର କଥା କିଛି ବୁଝିପାରୁନଥିଲେ, ଦେହ ମୁଣ୍ଡ ବୁଝିପାରୁନଥିଲେ କି ବନ୍ଧୁବାନ୍ଧବ ବୁଝିପାରୁନଥିଲେ। ଆଉ ଘରେ ଟେନସନ୍ ରହୁଥିଲେ, ପିଲାଙ୍କୁ ମେଡ଼ିକାଲ ନେବା ପାଇଁ କି କାହା ପାଇଁ ଅନ୍ୟ ଲୋକର ସାହାରା ଖୋଜୁଥିଲି ମୁଁ। ସେଥିପାଇଁ ଆମେ ଅଟୋ ବେପାର ଛାଡ଼ିବାକୁ ପଡ଼ିଲା। ଅଟୋ ବେପାର ସେ ଲାଭ ଥିଲା, କିନ୍ତୁ ଛାଡ଼ିବାକୁ ପଡ଼ିଲା, ଅସୁବିଧା ସକାଶେ ଛାଡ଼ିବାକୁ ପଡ଼ିଲା ଆମକୁ। ତ ଆମେ ଘରେ କିଛି ବିଚାର କଲୁ ଯେ ଘରେ କିଛି ଆମେ ଘରୋଇ ବିଜନେସ୍ କିଛି କରିବା, ଯେମିତିକି ଆମର କିଛି ଲାଭ ହେବ, ତ ଘର ଚଳିବା ପାଇଁ ସୁବିଧାରେ ଚଳିବୁ। ତ ଆମେ ଗୋଟେ ଫାର୍ମ କରିବୁ ବୋଲି ଚିନ୍ତା କଲୁ। ଫାର୍ମଟା ବି ଆରମ୍ଭ କଲୁ। ଫାର୍ମରେ ଭଲ ଲାଭ ବି ହେଉଛି ଆମର, ଭଲ ବି ଇନକମ୍ ହେଉଛି, ଆମେ ଭଲ ସୁଖରେ ଚଳୁଛୁ। ବନ୍ଧୁବାନ୍ଧବ ବି ଭଲ ସବୁଥିରେ ଆମେ ସହାୟକ କରିପାରୁଛନ୍ତି, ସେମାନଙ୍କୁ ଉପସ୍ଥିତ ରହିପାରୁଛନ୍ତି, ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ ବି କରିପାରୁଛନ୍ତି। ମୁଁ ନିଜକୁ ବି ଏକୁଟିଆ ମନେ କରୁନି। ସେତେବେଳେ ଅଟୋ ଚଲାଇଲା ବେଳେ ମୋତେ ସବୁବେଳେ ଫିଲ୍ ଲାଗୁଥିଲା ଯେ ମୁଁ ଏକୁଟିଆ ଘରେ ମ୍ୟାନେଜ୍ କରୁଛି, ସେ ସବୁବେଳେ ବାହାରକୁ ଚାଲି ଯାଉଥିଲେ। ଏବେ ମୋତେ ଭଲ ଲାଗୁଛି, ଦୁଇ ଜଣ ଯାକ ମିଶିକି କାମ କରୁଛୁ, ମୋତେ ଭଲ ଲାଗୁଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଗାଁରେ ରୁହ, ଚାଷବାସ କର, ଗାଈ ଗୋରୁ ଧନ୍ଦା କଲେ ବି ନିଜର ଇନକମ୍ ବି ଗାଁରେ କରିପାରିବେ, ବାହାରକୁ ଯାଆନ୍ତୁ ନାହିଁ।
ତଳେ କରତ ଗୁଣ୍ଡ ଛାଡ଼ିକି ଆମେ କୁକୁଡ଼ା ରଖୁଥିଲୁ। ଉପରେ ବି ଛାଡ଼ିଲେ ତଳଠୁ 200 ଗ୍ରାମ କୁକୁଡ଼ା ଅଧିକା ହୁଅନ୍ତି, କୁକୁଡ଼ା ଫ୍ରେଶ୍ ରହୁଛନ୍ତି, କୁକୁଡ଼ା ଭଲ ବଢ଼ୁଛନ୍ତି। ସେଇଥିପାଇଁ ଆମେ ଉପରେ ରଖିଛୁ, ତଳେ ବି ରଖିଛୁ। ଆଉ
ମୁଁ ଏସ୍ ଏସ୍ ଗ୍ରୁପରେ ସେକ୍ରେଟାରୀ ଅଛି। 10 ଜଣ ମହିଳାମାନଙ୍କୁ ନେଇ ଗୋଟେ ଗ୍ରୁପ୍ ଗଠିତ ହେଇଛି। ସେ ଗ୍ରୁପ୍ରେ ମୁଁ ବୁଝାବୁଝି କରୁଛି, ସେମାନଙ୍କୁ ଲୋନ୍ ଆଣୁଛୁ, ସହାୟତା ଦେଉଛୁ। ଲୋନ୍ 10 ଲକ୍ଷ, 5 ଲକ୍ଷ ମହିଳାମାନଙ୍କୁ ସହାୟତା ଦେଉଛୁ। ସରକାର ବି ବହୁତ ପ୍ରକାର ଯୋଜନା ବାହାର କରୁଛନ୍ତି ମହିଳାମାନଙ୍କ ପାଇଁ। ମହିଳାମାନଙ୍କୁ ଆଣିକି ସାହାଯ୍ୟ ଦେଉଛି, ସେମାନେ ଉପକୃତ ହେଉଛନ୍ତି। ମୋର ଇଚ୍ଛା, ମୁଁ ଯେମିତି ରୋଜଗାରକ୍ଷମ ହେଇପାରିଛି, ମୋର ଅସୁବିଧା କିଛି ହେଉନାହିଁ, ଆମ ଗ୍ରୁପରେ ସେ ପ୍ରତ୍ୟେକ ମହିଳା ସେମିତି ରୋଜଗାରକ୍ଷମ ହୋଇ ତାଙ୍କ କୌଣସି ପ୍ରକାର ଅସୁବିଧା ନ ହେଉ।
ମୁଁ ଅଟୋ କରିଥିଲି। ଅଟୋ କଲା ଭିତରେ ଭଡ଼ା ଦୂର ବାଟ ଗଲି ହେରି, ଆଉ ରିଟର୍ଣ୍ଣ ଆସି ହେଉନଥିଲା। ଘର କଥା ବି, ଘରେ ପିଲା ଛୁଆ ଦେହ ମୁଣ୍ଡ କ'ଣ ହେଲେ ତାଙ୍କ କଥା ବି ବୁଝି ହେଉନଥିଲା। ମାନେ ଫାର୍ମ କଲି ନିଜେ, ଫାର୍ମରେ ଆମେ ଫ୍ୟାମିଲି ଲାଗି କାମ କଲୁ। ସାଇଡ଼ରେ ଗାଈ ବି ରଖିଛି, ଆଉ ଚାଷ ବି 3 ଏକର ଚାଷ ହେଉଛି, ସବୁ କରିପାରୁଛୁ। ଆଉ ଗାଡ଼ି ଥିଲାବେଳେ ଆମେ ସେତକ କରିପାରୁନଥିଲୁ। ତା ନିଜ ରୋଜଗାର ଏଥିରେ ବି ଭଲ ହେଉଛି। ନିଜ ରୋଜଗାର ଆମେ ନିଜେ ଚଳିପାରୁଛୁ, ଆଉ କ'ଣ, ଆଉ ପର ଉପରେ ଏତେ ନିର୍ଭର ନାହିଁ। ଆଉ ଗାଁରେ ବି ଯେଉଁ ପିଲାମାନେ ସବୁ କେରଳ, ସୁରାଟ ଯାଉଛନ୍ତି, ଗାଁରେ ବି ବଂଚିହେବ। ଗଭର୍ଣ୍ଣମେଣ୍ଟର ବି ବହୁତ ସୁବିଧା ଅଛି, ସ୍କିମ୍। ଗୋ ସୁଗମରେ କୁକୁଡ଼ା 500 ଚାଷ କରିପାରିବ, ଛେଳି ବି ଚାଷ କରିପାରିବ, ଗାଈ ବି ଚାଷ କରିପାରିବ। କେହି ବି ବାହାରକୁ ଯିବା ଦରକାର ନାହିଁ। ଏଇଠି ବି ନିଜେ ଭଲରେ ପେଟ ପୋଷି ହେବ, କିନ୍ତୁ ବାହାରକୁ ଯିବା ଦରକାର ନାହିଁ। ମୁଁ ଯେମିତି ମୋ ନିଜର ପେଟ ପୋଷିକି 2 ପଇସା ଇନକମ୍ କରୁଛି, ପିଲା ଛୁଆ ଚଳାଉଛି, ସେମାନେ ବି ଏଇଠି ବି ନିଜେ ରୋଜଗାର କରିପାରିବେ, ବାହାରକୁ ଯିବା ଦରକାର ନାହିଁ। ଭାଇମାନେ କେହି ଗାଁ ଛାଡ଼ି ସହରକୁ ଯାଆନ୍ତୁ ନାହିଁ।
ଗାଁରେ ଭଲରେ ଚାଷବାସ କରି ବଞ୍ଚିପାରିବେ ଭଲରେ।